इसलिए हमारा केदारनाथ जाने का मन था तो वो कैंसिल हो गया बारिश की वजह से। फिर यहाँ आए, वो भी ठीक से दर्शन नहीं कर पाए, पर पूजा हो गया, वही बहुत अच्छी बात है।
दर्शन क्यों नहीं हो पा रहा है?
पानी क्या बह बहुत ज़्यादा है ना, बारिश भी ज़्यादा हो रहा है, इसलिए पानी, झरना का पानी भी बहुत ज़्यादा है, इसलिए बहुत मन करके आए थे कि यहाँ एटलीस्ट दर्शन हो जाए, तो नहीं हो पाया। ठीक है, अगले साल फिर आएंगे।
ଏ ସପ୍ତାହରୁ ଅଧିକ ହେଲାଣି ବର୍ଷା ଲାଗି ରହିଛି। ତେଣୁ ଯେଉଁ ଜାଗାରେ ବାବା ପଞ୍ଚଲିଙ୍ଗେଶ୍ୱର ଅଛନ୍ତି ସେଠି ଅନୁଭବ କରିବା ବର୍ତ୍ତମାନ କଷ୍ଟକର, କାରଣ ଆମେ ଯେଉଁ କାଠ ପକାଇ ସୁବିଧା କରିଥାଏ ସେ କାଠ ମଧ୍ୟ ଜଳ ବାହାର କରିଦେଇଛି। ତେଣୁ ବର୍ତ୍ତମାନ ପାଇଁ ଅନୁଭବ ବନ୍ଦ। ଆଜି ବି ବନ୍ଦ, ଏମିତି କହିହେବନି, ମାନେ ନିରାପଦ ନ ହେବା ପର୍ଯ୍ୟନ୍ତ ସୁରକ୍ଷିତରେ ଆମେ କାହାକୁ ଛାଡ଼ିପାରିବୁ ନାହିଁ। ତେଣୁ ଆଜ୍ଞା, ୟା ପରେ ଆହୁରି 2 ଫୁଟ ଉଚ୍ଚର ପାଣି ଚାଲିଥିଲା, ଆଜି ଟିକେ କମ୍ ଅଛି। ହଁ, ଏଇଟା ପୂଜା ମଣ୍ଡପ। ଏଇ ପୂଜା ମଣ୍ଡପ ଦେଇକି ପାଣି ନନା 2 ଦିନ ପୂଜା କରିପାରୁନାହାନ୍ତି, ବହୁତ କଷ୍ଟକର ପୂଜା କରିଛନ୍ତି। ଯାହା ହଉ, ଭକ୍ତ ଯେତେବେଳେ ଆସିଛନ୍ତି କ'ଣ କରାଯିବ? ଭକ୍ତଙ୍କୁ ତ ପୁଣି ମନ କାମନା ପୂର୍ଣ୍ଣ ପାଇଁ ବାବାଙ୍କ ପାଖରେ ଆସିଛନ୍ତି ବହୁତ ଦୂରରୁ। ନା, ଅନୁଭବ କରିବାଟା ବନ୍ଦ ହେବ ନାହିଁ। ମୋତେ ଯେଉଁ ସାର୍ମାନେ କହିଛନ୍ତି ଯେ ଅବସ୍ଥା ଦେଖିକି ବ୍ୟବସ୍ଥା କରିବ। ମୁଁ ଯଦି ଆଜ୍ଞା ଏଇ ସମୟରେ ଗେଟ୍ ଖୋଲିଦିଏ, ଯଦି କୌଣସି ଭକ୍ତର ବିପଦ ହେଇଯାଏ, ସେ କଥା କେହି ବୁଝିବେ ନାହିଁ। ଭଗବାନ ଠିକ୍ ଅଛନ୍ତି, ଭକ୍ତ ଠିକ୍ ଥାଆନ୍ତୁ। ଆଜ୍ଞା, ପାଣି କମିଲା ପରେ ମୁଁ ଗେଟ୍ ଖୋଲିମି, ଭକ୍ତମାନେ ଆସି ପୁଣି ସେଇ ବାବାଙ୍କୁ ଅନୁଭବ କରିକି ଯିବେ। ହଁ, କହିହେବନି ସେମିତି, ମୁଁ କହିପାରିବିନି, ଗ୍ୟାରେଣ୍ଟି ଦେଇପାରିବିନି। ବାବା ଯେତେ ଦିନ ଦୟା ରଖିବେ ବନ୍ଦ କରିବ, ଆମେ କ'ଣ କରିବୁ? ବାବାଙ୍କ ଦୟା। ବାବା ୟା ପରେ ଦୁର୍ଗା ପୂଜା ଆସୁଛି, ଆହୁରି ଭୟଙ୍କର ପାଣି ହେଇପାରେ। ଆଜିଠୁ ବନ୍ଦ ରହିଲା, ପାଣି ନ କମିବା ଯାଏ ଗେଟ୍ ଖୋଲାଯିବ ନାହିଁ ଆଜ୍ଞା। ଗୋଟେ ସପ୍ତାହ ଧରି ମଝିରେ ମଝିରେ ଦିନେ ଖୋଲିଥିଲେ, ହେଲା ନାହିଁ, ବନ୍ଦ କରିଦେଲୁ। ତାପରେ ତ ହେଇଗଲାଣି, ପୁଣି କେତେ ଦିନ ହେବ ସେମିତି ବାବା ପଞ୍ଚଲିଙ୍ଗେଶ୍ୱର ଜାଣିଛନ୍ତି। ଆଜିଠୁ ଯେତେ ଦିନ ପାଣି କଟି ନାହିଁ ସେ ପର୍ଯ୍ୟନ୍ତ ଆମେ ଗେଟ୍ ଖୋଲିବୁ ନାହିଁ।